ନେକ୍ସ ଜେନ ଅନୁଷ୍ଠାନର ଗ୍ରୀଷ୍ମକାଳୀନ ଶିବିର ବେଶ୍ ଉତ୍ସାହର ସହ ଚାଲିଛି। ନେକ୍ସ ଜେନ୍ର ଅନୁଷ୍ଠାନର ସମର କ୍ୟାମ୍ପ ବା ଗ୍ରୀଷ୍ମକାଳୀନ ଶିବିର ଗତ 14 ମେରୁ ଆରମ୍ଭ ହୋଇ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଅନୁଷ୍ଠାନଟି ସେକ୍ଟର 3 ସ୍ଥିତ ଅହିରାବନ୍ଧ ଜଗନ୍ନାଥ ମନ୍ଦିରରେ ଚାଲୁଥିବା ବେଳେ ଏହା ଅନୁଷ୍ଠାନର ଅଧ୍ୟକ୍ଷ ଆନନ୍ଦ ସୁନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁ ରହିଛି। ବର୍ତ୍ତମାନ 72 ଜଣ ପିଲା ଟାଇକାଣ୍ଡୋ ପ୍ରଶିକ୍ଷଣ ସହ ନୃତ୍ୟ, ଯୋଗ ଓ ଜିମ୍ନାଷ୍ଟିକ୍ ପ୍ରଶିକ୍ଷଣ ନେଉଛନ୍ତି। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ ବେଶ୍ ଉତ୍ସାହର ସହ ବିଭିନ୍ନ କାର୍ଯ୍ୟକ୍ରମରେ ସଫଳତାର ସହ ଯୋଗଦେଇ ଅନେକ ମେଡାଲ ଓ ଟ୍ରଫି ଜିତିଛନ୍ତି। କେବଳ ଆଞ୍ଚଳିକ ନୁହେଁ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ମେଡାଲ ଓ ଟ୍ରଫି ଆଣି ରାଉରକେଲା ଓ ଓଡ଼ିଶାକୁ ଗର୍ବିତ କରିଛନ୍ତି। ଏହି ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେବା ସହ ଜଣେ ଭଲ କଳାକାର ହେବାର ମୂଳଦୁଆ ସ୍ଥାପନ ହୋଇଥାଏ। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଇଏନ୍ଟିୟୁସି ସଭାପତି ନିହାର ଦାସ, ନେସନ ଫାଷ୍ଟ ଟିଭିର ମୁଖ୍ୟ ସଞ୍ଜୟ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ନୃତ୍ୟ ଓ ଟାଇକାଣ୍ଡୋ ଶୈଳୀର ଭରପୁର ମଜା ନେଇଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଅନୁଷ୍ଠାନର ଅଧ୍ୟକ୍ଷ ଓ ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଦେବା ସହ ତାଙ୍କର ପ୍ରୟାସକୁ ପ୍ରଶଂସା କରିଥିଲେ। ଆସନ୍ତା ମେ 23 ଓ 24 2 ଦିନ ଧରି ଭଞ୍ଜ ଭବନରେ ବିଭିନ୍ନ ସେଲିବ୍ରିଟିଙ୍କ ଉପସ୍ଥିତିରେ ଏହା ଆୟୋଜିତ ହେବ ବୋଲି ଜଣାପଡ଼ିଛି। ଏହି ଅବସରରେ ମୁଖ୍ୟ ଅତିଥି ଓ ଅଧ୍ୟକ୍ଷ ପ୍ରତିକ୍ରିୟା ଦେଇ କହିଥିଲେ।
ପ୍ରୋଗ୍ରାମ ଦେଖି ତ ମୋତେ ବହୁତ ଭଲ ଲାଗିଲା। ମୁଁ ଦୀର୍ଘ 3-4 ବର୍ଷ ଧରିକି ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ପ୍ରଥମ ଦେଖିଲା ପରେ ଘର ଏ ଯେଉଁ ଅବସ୍ଥା, ମୁଁ ଚିନ୍ତା କରୁଛି, ମାନେ ସରକାର ବି ଦେଖୁଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏତେ ବଡ଼ ମ୍ୟାନେଜମେଣ୍ଟ, ସେ ବି ଦେଖୁଛି ଏବଂ ବିଭିନ୍ନ ଅର୍ଗାନାଇଜେସନ ଆକୁ ନେଇକି ୟୁଜ୍ କରୁଛନ୍ତି। ଯାହା କହୁଥିଲେ ଟାଉନ୍ ସର୍ଭିସର କାନିଗର ନେଇକି ଆମକୁ ବହୁତ ପ୍ରୋଗ୍ରାମରେ ଡାକିଛନ୍ତି, ଯାଇଛନ୍ତି। ମାନେ ଗୋଟେ ହୃଦୟରୁ ଏଭଳିଆ ଅନୁଷ୍ଠାନକୁ ସାହାଯ୍ୟ କରିବା ମାନେ ଶୁଣିଲା ବେଳକୁ ଖରାପ ଲାଗୁଛି। ତେଣୁକରି ଆମେ ରାଉରକେଲା ଯେଉଁମାନେ ରହୁଛନ୍ତି, ରାଉରକେଲାକୁ ଭଲ ପାଉଛନ୍ତି, ଯଦି ଏଭଳିଆ ତଳ ସ୍ତରରେ କେହି ବି ଜଣେ ଉଦ୍ୟୋକ୍ତା ସଂଗଠନ କରିକି ଆଜି ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏଇ ନାଁ କମାଉଛନ୍ତି, ଇଏ ଆମ ରାଉରକେଲା ପାଇଁ ୟାଠାରୁ ଗର୍ବ କ'ଣ ହେଇପାରେ? ଠିକ୍ ଅଛି, ଯେଉଁଟା କହିଲେ ଘର ଆଜି ନାହିଁ, ଘର ହବ, ଏ ମନୋଭାବ ଥାଉ, ଏ ଦୃଢ଼ ମନୋବଳ ରହିଲେ କେହି ଅଟକି ପାରିବନି। ଯିଏ ଆଗକୁ ବାହାରୁଛି ନା, ଯାହାର ଲକ୍ଷ୍ୟ କ୍ଲିଅର ଅଛି, ଯେତେ ବାଧା ବିଘ୍ନ ଆସିଲେ ବି ତାକୁ କେହି ଅଟକି ପାରିବନି। ଝରଣାଟେ ହିମାଳୟରୁ ବାହାରୁଛି, କେତେ ବାଧା, କେତେ ପାହାଡ଼ ପର୍ବତ ଗତି ସମସ୍ତେ ତାକୁ ଅଟକା କରୁଛନ୍ତି, କିନ୍ତୁ ଲକ୍ଷ୍ୟ ସେ ଯାଇକି ମହାସାଗରରେ ମିଶୁଛି। ତେଣୁକରି ଅବଷ୍ଟାକ୍ଲ ହବ, ଅସୁବିଧା ହବ। ଅସୁବିଧା ନହେଲେ ବି ତାର ମୂଲ୍ୟ ବି ଆମେ ଅନୁଭବ କରିପାରିବାନି। ଯେଉଁ ଲୋକ ତଳୁ ଆସିଛି, ଦୁଃଖ କଷ୍ଟ ଦୁନିଆ କ'ଣ ଦେଖିଛି, ତେଣୁ ତା ପାଇଁ ଅସୁବିଧା ସୁବିଧା ମୁଁ ତ କିଛି ମାନେ ଫରକ ଅନୁଭବ କରୁନାହିଁ। ଆମେ ବି ତ, ମୁଁ ରାଉରକେଲା ଆସି ଭଞ୍ଜଭବନ ଝୁମ୍ପୁଡ଼ିରେ 3 ବର୍ଷ ରହିଛି, ମୁଁ କହୁଥିଲି ନା। ତ ଯିଏ ଦୁଃଖରେ ରହିଛି, ସୁଖ ଆସିଲେ ବି ତା ପାଇଁ କିଛି ଫରକ ପଡ଼ିବନି। ଦୁଃଖ କ'ଣ, ସୁଖ କ'ଣ, ଆମେ ଜୀବନଟା ଆଜି ଗୋଟେ ବଡ଼ ଲିଡର ରାଉରକେଲା ଚାଲିଗଲେ ବି ସ୍ୱର୍ଗତ ବିଷ୍ଣୁ ମହାନ୍ତି, ମୁଁ କହୁଥିଲି କେହି ରହିନାହିଁ, ମାନେ ରହିବେନି, ପରମାନେଣ୍ଟ ନୁହନ୍ତି, ଜନ୍ମ ମୃତ୍ୟୁ ହିଁ ସତ୍ୟ। ତେଣୁ ଭାଇ, କର୍ମ ହିଁ କେବଳ ଆମକୁ ସାଙ୍ଗରେ ଯିବ, ଆଉ ଆମ ସାଙ୍ଗରେ ଆଉ କେହି ଯିବନି। ଏ ଧନ ଯେ ବହୁତ ଦୌଡ଼ୁଛନ୍ତି, କୋଠା ବାଡ଼ି ମାନେ ସମ୍ପତ୍ତି, ଏ କେହି ଯିବେନି ସାଙ୍ଗରେ। ସାଙ୍ଗସାଥି ମାନେ କେହି ମରିଗଲେ କହିବେ ଯେ ହଁ ଭାଇ, ଭଲ ଏଟା ଥିଲା, ସେ ଚାଲିଗଲା। ଆମେ ଟିକେ ମଙ୍ଗଳ କରିବା, ଯଦି ଲାଭ କାହାର ନ କରିବା, କାହାର କ୍ଷତି କରିବା ଉଚିତ ନୁହେଁ। କିଏ ବି ପୋଷ୍ଟ ବା ପାୱାର ଏ ଅଲ୍ ଆର୍ ଟେମ୍ପୋରାରୀ, ଆସିବ ପଳେଇବ। ଯଦି ପାୱାର ମିଳୁଛି, ତାକୁ ଭଲ କାମରେ ବିନିଯୋଗ କର। ମୁଁ ଆଶା କରୁଛି ସାନ ଭାଇଟା ଏତେ କଷ୍ଟ କରୁଛି, ଭଗବାନ ପ୍ରଭୁ ଜଗନ୍ନାଥ ତାକୁ ଶକ୍ତି ଦିଅନ୍ତୁ, ଏଭଳିଆ କୁନି କୁନି ପିଲାଙ୍କୁ ନେଇକି ଆମକୁ ନେଇକି ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚାନ୍ତୁ। ମୋ ଦ୍ୱାରା ଯାହା ହବ ମୁଁ ନିଶ୍ଚିତ ସାହାଯ୍ୟ କରିବି।
ନମସ୍କାର, ମୁଁ ଆନନ୍ଦ କୁମାର ସୁନା। ବର୍ତ୍ତମାନ ଆମର ଗୋଟେ 10 ଦିନ ଚାଲିବ ଗୋଟେ ସମର କ୍ୟାମ୍ପ। ଏବେ 4-5 ଦିନ ହେଇଗଲାଣି। ଆଉ ଏଇ 10 ଦିନ ସମର କ୍ୟାମ୍ପରେ ଆମେ ବଲିଉଡରୁ ଡାକିଛୁ ସେଲିବ୍ରିଟି ମାନେ, ଯୋଉ ସେଲିବ୍ରିଟି ମାନେ ଆମ ବଲିଉଡ ଇଣ୍ଡଷ୍ଟ୍ରିରେ ହିରୋ ହିରୋଇନ ମାନଙ୍କୁ ଟ୍ରେଣ୍ଡ କରୁଛନ୍ତି, ସେଇମାନେ ଆସିକି ଆମ ଛୁଆଙ୍କୁ ଟ୍ରେଣ୍ଡ କରିବେ। ଆଉ ସେଇଟା ଆମର 23-24 ଯୋଉ ଅଛି ଗ୍ରାଣ୍ଡ ଫିନାଲେ ଭଞ୍ଜ ଭବନରେ, ସେଇଠି ସେଲିବ୍ରିଟି ମାନେ ପରଫର୍ମ ବି କରିବେ। ପ୍ଲସ୍ ଏଇ 10 ଦିନର ଛୁଆ ଯାହା ଶିଖିଲେ, ତାଙ୍କର ଗୋଟେ ସାର୍ଟିଫିକେଟ କୋର୍ସ ରହୁଛି, ସେ ସାର୍ଟିଫିକେଟ ବି ଇସ୍ୟୁ ହେବ। ଆଉ ପ୍ଲସ୍ ଏଇଟା ଅଲ୍ ଓଡ଼ିଶା ଡ୍ୟାନ୍ସ କମ୍ପିଟିସନ ବି ହଉଛି। ଆଉ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ କି ଆମକୁ ଏଇ ଜଗନ୍ନାଥ ପରିସରରେ, ସେକ୍ଟର 3 ଜଗନ୍ନାଥ ମନ୍ଦିର ପରିସରରେ ଆମକୁ ଏ ଜାଗାଟା ମିଳିଛି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମର ଜଗନ୍ନାଥ ମନ୍ଦିରର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ, ଶ୍ରୀ ଗିରିଜା ଶଙ୍କର ଦ୍ୱିବେଦୀ। ସେ ତାଙ୍କ ଦ୍ୱାରା ଆଜି ଜାଗାଟା ମିଳିଛି। ମିତ୍ରଭାନୁ ପଣ୍ଡା ହଉ କି ଯିଏ ବି ଅଛନ୍ତି, ତାଙ୍କ ଦ୍ୱାରା ଏଇ ଜାଗାଟା ମିଳିଛି। ଆଉ ଏଇ ଜାଗା ମିଳିବା ଦ୍ୱାରା ଆମେ ଏସବୁ କାର୍ଯ୍ୟକ୍ରମଟା କରିପାରୁଛୁ। ଆଉ ଆଗକୁ ଆମର ଇଚ୍ଛା ଶକ୍ତି ଅଛି କି ଆମେ ବଡ଼ ବଡ଼ କାର୍ଯ୍ୟକ୍ରମ କରିବୁ।
ବମ୍ବେରେ କିଏ ଆସିଛନ୍ତି ଏଥର?
ବମ୍ବେର ରୋହନ ରୋକଡେ ସାର୍ ଆସୁଛନ୍ତି, ଯିଏକି ବହୁତ ସାରା ବଲିଉଡ ମୁଭିରେ ବହୁତ ଗୁଡାଏ ହିରୋ ହିରୋଇନରେ ବହୁତ ସାରା ଗୀତ ଗୁଡାକ କରିଛନ୍ତି। ସେ ଦାଦା ସାହେବ ଫାଲକେ ଆୱାର୍ଡ ପାଇଛନ୍ତି। ଆଉ ଏବେ ସଲମାନ ଖାନର ଯିଏ ପର୍ସନାଲ ଟ୍ରେନର ଅଛନ୍ତି ରାମ ସିରକା, ସିଏ ବି ମଧ୍ୟ ଆସୁଛନ୍ତି। ଆଉ ଇଣ୍ଡିଆରେ ଗୋଟିଏ କେପ୍ କିଙ୍ଗ ଅଛି, ଯିଏକି ରୋମାନିଆ ଗଟ୍ ଟ୍ୟାଲେଣ୍ଟ ଏବେ ଫାଇନାଲିଷ୍ଟ ଅଛି, ସେ ବି ଆସୁଛନ୍ତି। ଆଉ ଜଣେ ମିସ୍ ପଞ୍ଜାବ ଜଣେ ମଡେଲର ଅଛନ୍ତି, ସେ ବି ଆସୁଛନ୍ତି।
ପିଲା କେତେ, ଇନଷ୍ଟିଚ୍ୟୁଟର କେତେ ପିଲା ବର୍ତ୍ତମାନ ଅଛନ୍ତି?
ପିଲା ଆମ ଇନଷ୍ଟିଚ୍ୟୁଟରେ 72 ଷ୍ଟୁଡେଣ୍ଟ ଅଛନ୍ତି ବର୍ତ୍ତମାନ। ଆଉ ଆମର ଏଇ ଟ୍ରେନିଂଟା ସେଇ 72 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିକି ଏଇ ଟ୍ରେନିଂଟା ଚାଲିଛି।
Thank you.